ମୁଁ କହିପାରିବିନି। ମୋର ଏକମାତ୍ର କାମ ସାନ ପୁଅକୁ ଭୁବନେଶ୍ୱର ଲୋକସଭାରେ ଲାଗି ପଡ଼ି ଜିତେଇବା, ବଡ଼ ପୁଅକୁ ନିମାପଡ଼ାରେ MLA ରୂପେ ଜିତେଇବା। ଏଇ ହେଉଛି ମୋ କାମ। ଆଗେଇ ଚାଲ। ମୋ ପୁଅକୁ ଦେଇ ସାରିଛନ୍ତି, କେମିତି ଅତ୍ୟଧିକ ପାଇବେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ଏଠିକି ନରେନ୍ଦ୍ର ମୋଦି ଆସୁ, ଶାହା ଆସୁ, ନୋଟ ଆସୁ, ଆଉ କ'ଣ ଆସୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଆମର ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ ମନ୍ମଥ ଜଣେ ଅତି ଭଦ୍ର, କର୍ମଠ, ଶାନ୍ତ, ସରଳ, ଭୁବନେଶ୍ୱର ସଂସଦ ପାଇଁ ଏଲିଜିବଲ୍। ଆଦିବାସୀ, ହରିଜନ, ଛାତ୍ର, ଯୁବକ, ଖଟିକିଆ, ମୂଲିଆ, ଚାଷୀ, businessman, retired officer, lawyer, doctor, IAS, IPS ସବୁ ମହଲରେ ଫାଇନାଲ୍ କରିଛନ୍ତି। ଆମେ ମନ୍ମଥକୁ ଆସନ୍ତା 25 ତାରିଖ ଭୋଟ ଦେବୁ।
ଅରବିନ୍ଦ ଢାଲି କହୁଛନ୍ତି ଏପଟେ ଜୟଦେବ ମୁଁ ଦେଖିଦେବି।
ସେ ଯିଏ କ'ଣ ଦେଖୁ, ଆମର ଅଲରେଡ଼ି ହେଇଯାଇଛି। କେମିତି ଅତ୍ୟଧିକ ଭୋଟରେ ଆମେ ଜିତିଲେ ଗୋଟେ ସୁନାମ ଅର୍ଜନ ହେବ ମୋ ପୁଅର, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ସେମାନେ ଯଦି ଡାକିବେ ମୁଁ ଯିବି, କିନ୍ତୁ ଆଉ ଠିଆ ହେବାର ନାହିଁ, ମନ୍ତ୍ରୀ ହେବାର ନାହିଁ, MLA ହେବାର ନାହିଁ, କୌଣସି ପ୍ରତିନିଧି ହେବାର ନାହିଁ, MP ହେବାର ନାହିଁ। ସେ ରାଜ୍ୟପାଳ ଆମକୁ ଗଲା ଭଳିଆ ଲାଗୁନି କି ଆମେ ସେ ର୍ୟାଙ୍କର ଲୋକ ନୁହଁ। ଆମେ ସି ଗ୍ରେଡ୍, ରାଜ୍ୟପାଳକୁ ଏ ଗ୍ରେଡ୍ ଦରକାର, ତେଣୁ ସି ଗ୍ରେଡ଼କୁ ଲୋକସେବା ମଲା ପର୍ଯ୍ୟନ୍ତ।
ଲୋକସେବା କରିବେ। କହିଲେ ଆମ ପରିବାରକୁ ଫସେଇ ଦେଲେ।
ଫସେଇ ଦେଲେ, ଫେର ତ ମଡ଼େଇ ଦେଲେ, ଆଉ ଫେର ତ ମଡ଼େଇ ଦେଲେ ତମକୁ ନିମାପଡ଼ାରେ।
ଏବେ ସବୁ ସାଇଲେଣ୍ଟ।
ଆଉ ଫସେଇବ କ'ଣ? ଆଉ ଯେତେବେଳେ ମୋ ପୁଅକୁ ଟିକେଟ୍ ଦେଇଛନ୍ତି, ମୁଁ ଆଉ କଂଗ୍ରେସକୁ କ୍ରିଟିସାଇଜ୍ କରିବାଟା ଉଚିତ? ମୁଁ କହିପାରିବିନି। ମୋର ଏକମାତ୍ର କାମ ସାନ ପୁଅକୁ ଭୁବନେଶ୍ୱର ଲୋକସଭାରେ ଲାଗି ପଡ଼ି ଜିତେଇବା, ବଡ଼ ପୁଅକୁ ନିମାପଡ଼ାରେ MLA ରୂପେ ଜିତେଇବା। ଏଇ ହେଉଛି ମୋ କାମ। ଆଗେଇ ଚାଲ।